ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦିନ ବିତିଯାଉ ଖୁସି ରହିଥାଉକୁ ହାର୍ଦ୍ଦିକ ସ୍ୱାଗତ। ଦର୍ଶକ ବନ୍ଧୁ, ଗୋଟେ ଦେଶର ଭବିଷ୍ୟତ ତାର ଯୁବଶକ୍ତି ଉପରେ ନିର୍ଭର କରିଥାଏ। ଯେଉଁ ଦେଶର ଯୁବଶକ୍ତି ଯେତେ ସଶକ୍ତ, ଯେତେ ଜାଗ୍ରତ, ସେ ଦେଶ ସେତେ ଶକ୍ତିଶାଳୀ। ତେଣୁ ଗୋଟେ ଦେଶର ଭବିଷ୍ୟତ ହେଉଛି ତାର ଯୁବଶକ୍ତି। କିନ୍ତୁ ଆଜିର ଯୁବଶକ୍ତି ବିଭିନ୍ନ ପ୍ରକାର ସମସ୍ୟାର ହେଉଛନ୍ତି ସମ୍ମୁଖୀନ। କିଏ ବ୍ୟକ୍ତିଗତ, କିଏ ପାରିବାରିକ ଏବଂ କିଏ ସାମାଜିକ ସମସ୍ୟାର ସମ୍ମୁଖୀନ। ଏହିସବୁ ସମସ୍ୟାର ସମାଧାନ କ'ଣ ହୋଇପାରିବ ନାହିଁ ବା ଏହିସବୁ ସମସ୍ୟା ରହିଲେ ଦେଶର କ'ଣ ପ୍ରଗତି ହୋଇପାରିବ? ନିଶ୍ଚିତ ଭାବରେ ନୁହେଁ। ତେଣୁ ଏହିସବୁ ସମସ୍ୟାର ସମାଧାନ ପାଇଁ ଆମ ସହିତ ଅଛନ୍ତି ବ୍ରହ୍ମାକୁମାରୀ ଭଉଣୀ ସରଳ। ଆସନ୍ତୁ ଆମେ ତାଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇବା। ନମସ୍କାର ଭଉଣୀ, ଆପଣଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି। ଭଉଣୀ, ଗୋଟେ ରାଷ୍ଟ୍ରର ମେରୁଦଣ୍ଡ ହେଉଛି ତାର ଯୁବଶକ୍ତି। ତେବେ ଏହି ଯୁବଶକ୍ତି ଭିତରେ କେଉଁ ସବୁ ଗୁଣ ବା ବିଶେଷତା ରହିଛି ଯେଉଁଥିପାଇଁ ଆମେ ତାକୁ ଏତେ ମହତ୍ତ୍ୱ ଦେଉଛେ?
ବାସ୍ତବରେ ଏହା ହିଁ ଠିକ୍ ଯେ ଗୋଟିଏ ରାଷ୍ଟ୍ରର ମେରୁଦଣ୍ଡ କହିଲେ ଯୁବଶକ୍ତିକୁ ହିଁ ବୁଝାଏ। ଆମେ ମେରୁଦଣ୍ଡ ଯୁବଶକ୍ତିକୁ ଏଇଥିପାଇଁ କହୁଛେ, ଯେମିତି ଗୋଟେ ମାନବ ସୁସ୍ଥ ଭାବେ ରହିବା ପାଇଁ ଏବଂ ମୁଣ୍ଡ ଟେକି ଚାଲିବା ପାଇଁ ପ୍ରଥମ ଜିନିଷ ତାର ମେରୁଦଣ୍ଡ ସଶକ୍ତ ହେଇଥିବା ଦରକାର। ତାର ମେରୁଦଣ୍ଡ ଯଦି ଠିକ୍ ଅଛି, ସେ ବ୍ୟକ୍ତି ମୁଣ୍ଡ ଟେକି ରାସ୍ତାରେ ଚାଲିପାରୁଛି ବା ସେ ଗୋଟେ ସୁସ୍ଥ ଜୀବନଯାପନ କରିପାରୁଛି। ଠିକ୍ ସେଇଭଳି ରାଷ୍ଟ୍ରର ବିକାଶ, ରାଷ୍ଟ୍ରର ପ୍ରଗତି ବା ସୁଖ ଶାନ୍ତି ଯାହା ଆମେ ଯେଉଁଭଳି ଭାବେ ଆମ ନିଜ ରାଷ୍ଟ୍ରକୁ ଦେଖିବା ପାଇଁ ଚାହୁଁଛେ, ସମସ୍ତଙ୍କର ଭୂମିକା ସେଥିରେ ରହିଛି। ଯେମିତି ଶରୀରରେ ମେରୁଦଣ୍ଡର ଭୂମିକା ଅଛି, ତା ମାନେ ନୁହେଁ ଯେ ହାତ, ଗୋଡ଼, ନାକ, କାନ, ଆଖି, ପାଟିର ଭୂମିକା ନାହିଁ, ସେ କଥା ଆମେ କହିପାରିବାନି। କିନ୍ତୁ ମୁଖ୍ୟ ଆଧାର ହେଉଛି ମେରୁଦଣ୍ଡ। ଠିକ୍ ସେଇଭଳି ଭାବରେ ପ୍ରତ୍ୟେକ ନାଗରିକଙ୍କର ଆବଶ୍ୟକତା ରହିଛି ବା କର୍ତ୍ତବ୍ୟ ରହିଛି ରାଷ୍ଟ୍ରକୁ ଉତ୍ଥାନ କରିବା ପାଇଁ, ଉନ୍ନତ କରିବା ପାଇଁ। କିନ୍ତୁ ମୁଖ୍ୟ ଯାହାକୁ ଆଧାର କରି ଆମେ କହୁଛେ ଯେ ଅଧିକା ମହତ୍ତ୍ୱପୂର୍ଣ୍ଣ ଭୂମିକା ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ଯୁବଶକ୍ତିର। କାହିଁକି? ବର୍ତ୍ତମାନ ଆମେ ଆମ ରାଷ୍ଟ୍ରକୁ ଯେଉଁଭଳି ଭାବେ ଦେଖୁଛେ, ସେଇଟା ଆମ ପୂର୍ବପୁରୁଷମାନେ, ବର୍ତ୍ତମାନର ଯେଉଁମାନେ ବୟୋଜ୍ୟେଷ୍ଠ, ସେଇମାନଙ୍କର କାର୍ଯ୍ୟ ପରିଣତି ଦାନ। କିନ୍ତୁ ଆମେ ଯାହା ଚାହୁଁଛେ ଆମ ରାଷ୍ଟ୍ରକୁ ଦେଖିବା ପାଇଁ, ସେଇଟାକୁ କାର୍ଯ୍ୟକାରୀ କିଏ କରିବ?
ଯୁବକମାନେ।
ଯୁବକମାନେ କରିବେ, ଯୁବଶକ୍ତି ହିଁ କରିବେ। ଯେମିତି ଆମେ ଦେଖୁଛେ ଗଛରେ କଢ଼, ସୁଗନ୍ଧିତ ଫୁଲ ଏବଂ ପୁଣି ଧୀରେ ଧୀରେ ଫୁଲଟା ଫୁଟିକି ମଉଳି ଯାଉଛି। ତ ସେମିତି ଯେଉଁମାନେ ବାଲ୍ୟ ଓ କିଶୋର ଅବସ୍ଥାରେ ଅଛନ୍ତି, ସେମାନେ ଯେମିତି ଆମ ରାଷ୍ଟ୍ର ପାଇଁ ବା ଦେଶ ପାଇଁ ବା ବିଶ୍ୱ ପାଇଁ ଗୋଟେ କଢ଼ ଭଳି, ଯେଉଁମାନଙ୍କର ଆଶା ଅଛି, ଭବିଷ୍ୟତ ଅଛି, କିନ୍ତୁ ବର୍ତ୍ତମାନ ସେମାନେ ସଂସାରକୁ ସେଇ ସୁଗନ୍ଧ ବା ଗୋଟେ ପ୍ରସ୍ଫୁଟିତ ଫୁଲର ସମସ୍ତଙ୍କୁ ଯେଉଁ ଆକର୍ଷଣ ସେଟା ଦେଇପାରିବେନି। ସେମାନେ ଭବିଷ୍ୟତ ପାଇଁ ରହିଛନ୍ତି। ଆଉ ଯେଉଁମାନେ ବୟୋଜ୍ୟେଷ୍ଠ ହେଇଗଲେଣି, ସେମାନେ ତାଙ୍କ କର୍ତ୍ତବ୍ୟ ପୂରା କରି ବର୍ତ୍ତମାନ ଯେମିତି ଫୁଲ ଝଡ଼ିବା ଅବସ୍ଥାକୁ ଆସେ, ସେଇ ଅବସ୍ଥାରେ ଅଛନ୍ତି। କିନ୍ତୁ ଯୁବଶକ୍ତି ଯିଏ ସଦ୍ୟ ପ୍ରସ୍ଫୁଟିତ ସୁଗନ୍ଧିତ ଆକର୍ଷଣୀୟ ପୁଷ୍ପ ସଦୃଶ, ସିଏ ହିଁ ଗଛର ବା ଲୋକମାନଙ୍କୁ ଆକର୍ଷିତ କରିଥାଏ। ତ ଠିକ୍ ସେଇଭଳି ଭାବରେ ଗୋଟେ ଯୁବଶକ୍ତି ପାଖରେ ଶାରୀରିକ, ମାନସିକ, ସୃଜନାତ୍ମକ, ରଚନାତ୍ମକ ଶକ୍ତି ରହିଛି। ମନେ କରନ୍ତୁ ଜଣେ ବୟସ୍କ ବ୍ୟକ୍ତି, ସେ ଭଲ ପ୍ଲାନିଂ ଦେଇପାରିବେ, ଗୋଟେ କିଛି ନୂତନ ସୃଷ୍ଟି ପାଇଁ ସୃଜନଶୀଳତା ତାଙ୍କ ଭିତରେ ଆସିଥାଇପାରେ, କିନ୍ତୁ ତାଙ୍କୁ କାର୍ଯ୍ୟରେ ପରିଣତ କରିବା ପାଇଁ ଯେଉଁ ଶାରୀରିକ ଶକ୍ତି, ଦୃଢ଼ତା, ଦୃଢ଼ ମନୋବଳ, କଠୋର ପରିଶ୍ରମ, ସେଇଟା ତ ତାଙ୍କ ପାଖେ ନାହିଁ ବା ଶିଶୁ ପାଖେ, କିଶୋର ପାଖେ ନାହିଁ। ତେଣୁ ସବୁକିଛି ଗୋଟେ କାର୍ଯ୍ୟକୁ ସଫଳ କରିବା ପାଇଁ, ଗୋଟେ ଉଚ୍ଚ ଶ୍ରେଷ୍ଠ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଯେଉଁ ଶାରୀରିକ, ମାନସିକ, ବୌଦ୍ଧିକ ଏବଂ ଆର୍ଥିକ ସବୁକିଛି ଯେଉଁ ଅବସ୍ଥା ଦରକାର, ସ୍ୱଚ୍ଛଳତା ଦରକାର, ଶକ୍ତି ଦରକାର, ତାହା ଯୁବକ ଶକ୍ତି ପାଖ ହିଁ ଭରପୁର ରହିଛି। ତେଣୁ ଆମେ ତାକୁ ରାଷ୍ଟ୍ରର ମେରୁଦଣ୍ଡ କହୁଛେ। କହୁଛେ ନୁହଁ, ତାହା ଆଜି ପର୍ଯ୍ୟନ୍ତ ହେଇ ଆସିଛି ଏବଂ ଯୁଗ ଯୁଗ ପାଇଁ ସେଇଆ ହିଁ ହେବ। କାହିଁକିନା ଆମେ ସୃଷ୍ଟିରେ ଯାହା ବି ବିପ୍ଳବ ଦେଖିଛେ, ଯାହା ବି ପରିବର୍ତ୍ତନ ଦେଖିଛେ, ଯାହା ଆବିଷ୍କାର, ଉଦ୍ଭାବନ, ରଚନାତ୍ମକ କାର୍ଯ୍ୟ ଦେଖିଛେ, ଅନେକ ବ୍ୟକ୍ତି ସେଥିରେ ସାମିଲ ଅଛନ୍ତି ସତ, କିନ୍ତୁ ସେଥିରୁ 90% ହେଉଛନ୍ତି ଯୁବଶକ୍ତି। ସାମାଜିକ କ୍ଷେତ୍ରରେ ହେଉ, ବୈଜ୍ଞାନିକ କ୍ଷେତ୍ରରେ ହେଉ, ଆଧ୍ୟାତ୍ମିକ କ୍ଷେତ୍ରରେ ହେଉ, ଯାହା ବି ଆମେ ଦେଖୁଛେ, ସେ ସବୁଥିରେ ଯୁବଶକ୍ତି ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଯେମିତି ଜାତିର ଜନକ ମହାତ୍ମା ଗାନ୍ଧୀ ଯୁବାବସ୍ଥାରେ ହିଁ ଦେଶକୁ ପରିବର୍ତ୍ତନ କରିବା ପାଇଁ ତାଙ୍କ ଭିତରେ ଆସିଥିଲା ଅଦମ୍ୟ ଉତ୍ସାହ। ଏଇ ଯୁବାବସ୍ଥାରେ ହିଁ ନରେନ୍ଦ୍ର ପାଲଟିଲେ ବିବେକାନନ୍ଦ। ଏଇ ଯୁବାବସ୍ଥାରେ ମୂଳଶଙ୍କର ପାଲଟିଲେ ସ୍ୱାମୀ ଦୟାନନ୍ଦ। ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଆମେ ଯଦି ଦେଖିବା, ଯୀଶୁ, ବୁଦ୍ଧ ଯୁବାବସ୍ଥାରେ ସେମାନେ ଗୋଟେ ଆଧ୍ୟାତ୍ମିକ କ୍ରାନ୍ତି ଆଣି ସଂସାର ଆଜି ଏତେ ବଡ଼ ଧର୍ମର ସ୍ଥାପନା କରିପାରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଯୁବକମାନଙ୍କ ଭିତରେ ସେ ଶକ୍ତି ଅଛି। ସଂଗ୍ରାମ କ୍ଷେତ୍ରରେ ହେଉ, ଭଲ ବା ଖରାପ ଉଭୟ କ୍ଷେତ୍ରରେ ଯୁବକ ଭିତରେ ସେ ଶକ୍ତି ରହିଛି। କିନ୍ତୁ କଥା ହେଉଛି, ଆମେ ତାକୁ ସତ୍ ଅସତ୍ ପଥରେ ଲଗାଉଛେ, ସେଇଟା ହେଉଛି ଗୋଟେ ଅଲଗା କଥା। କିନ୍ତୁ ଯୁବକ ହିଁ ରାଷ୍ଟ୍ରର ମେରୁଦଣ୍ଡ। ସେ ଯେତେ ପଜିଟିଭ ହେବ, ଯେତେ ସଶକ୍ତ ହେବ, ରାଷ୍ଟ୍ର ସେତେ ସଶକ୍ତ ହେବ। ତେଣୁକରି ଯୁବକକୁ ଆମେ ରାଷ୍ଟ୍ରର ମେରୁଦଣ୍ଡ ବୋଲି କହୁଛେ, କାହିଁକିନା ତାକୁ ହିଁ ଆଧାର କରି ଆମର ବୟୋଜ୍ୟେଷ୍ଠମାନେ ଏବଂ ଆମର ବାଲ୍ୟ ଆଉ କିଶୋରମାନେ ଚାଲୁଛନ୍ତି। କାହିଁକିନା ଇଏ ବାଲ୍ୟ ଏବଂ କିଶୋରମାନଙ୍କର ଆଶା ଏବଂ ବୟୋଜ୍ୟେଷ୍ଠମାନଙ୍କର ସେମାନେ ହେଉଛନ୍ତି ଭରସା। ସମସ୍ତଙ୍କର ଇଚ୍ଛା ପୂରଣ କରିବାରେ ଯୁବକ ଶକ୍ତି ହିଁ ବା ଯୁବଶକ୍ତି ହିଁ ହେଉଛି ମୁଖ୍ୟ ଆଧାର। ତେଣୁ ବାସ୍ତବରେ ଯୁବଶକ୍ତି ହିଁ ରାଷ୍ଟ୍ରର ମେରୁଦଣ୍ଡ।
ଭଉଣୀ, ପୂର୍ବରୁ ଯୁବକମାନଙ୍କ ଭିତରେ ସତ୍ ପଥରେ ଚାଲିବାର ଯେଉଁ ଉତ୍ସାହ ଥିଲା, ଏବେ ଆମେ ଦେଖୁଛେ ତାହା ଧୀରେ ଧୀରେ କମିଗଲାଣି। ତେଣୁ ସେମାନଙ୍କ ଭିତରେ ଯେଉଁ ମାନସିକ ଶାନ୍ତି ଯାହା ସେ ଅନୁଭବ କରିପାରୁଥିଲେ, ଏବେ ସେ ଶାନ୍ତିର ସେ ଅନୁଭବ କରିପାରୁନାହାନ୍ତି। ତେଣୁ ସେ କ'ଣ କଲେ ପୁନଶ୍ଚ ସେଇ ସତ୍ମାର୍ଗରେ ଚାଲିବାର ପ୍ରେରଣା ବା ଉତ୍ସାହ ପାଇପାରିବେ ଏବଂ ମାନସିକ ଶାନ୍ତିକୁ ଫେରି ପାଇବେ?
ବାସ୍ତବରେ ଆପଣ ଯାହା କହିଲେ, ଆଜି ସମାଜର ସେଇଟା ହିଁ ବାସ୍ତବ ଚିତ୍ର ଆମେ ଦେଖୁଛେ। ସମୟ ଥିଲା, ମାତ୍ରାଧିକ ବ୍ୟକ୍ତି ବା ଯୁବପିଢ଼ି ସତ୍କର୍ମ କରିବା, ସତ୍ ପଥରେ ଚାଲିବା, ସତ୍ ବିବେକର ଗୋଟେ ତାଙ୍କ ଭିତରେ ଜାଗୃତି ରହିବା ଆମେ ଦେଖିବାକୁ ପାଉଥିଲେ। କିନ୍ତୁ ଆଜି ଆମେ ସାଧାରଣତଃ ସେଟା କମ୍ ଦେଖିବାକୁ ପାଉଛେ। ତାର ଅନେକ କାରଣ ଅଛି, ବହୁତ କାରଣ ଅଛି, କିନ୍ତୁ ମୁଖ୍ୟ କାରଣ ହେଉଛି ସତ୍ ପଥରେ ଚାଲିବାର ଯେଉଁ ପ୍ରେରଣା ବା ଉତ୍ସାହ, ସେଇଟା ଆମକୁ ନୈତିକ ଓ ଆଧ୍ୟାତ୍ମିକ ଶିକ୍ଷାରୁ ହିଁ ମିଳିଥାଏ। କିନ୍ତୁ ଆଜି ଯୁବପିଢ଼ିକୁ ବା ଶିଶୁ କିଶୋର, ସେ ହିଁ ତ ଯୁବକ ହେଉଛି। ତେଣୁ ଆମର ଶିକ୍ଷା କ୍ଷେତ୍ରରେ ଶିକ୍ଷା ମାନେ ନୁହଁ କି ଯେ କେବଳ ସ୍କୁଲ କଲେଜରେ ଯେଉଁ ଆମକୁ ପ୍ରଫେସନାଲ ଏଜୁକେସନ୍ ଦିଆହେଉଛି, ସେ କଥା ନୁହଁ। ମା ବାପା ବି ଯେଉଁ ଶିକ୍ଷା ଦେଉଛନ୍ତି, ସେ ବି ଗୋଟେ ପ୍ରକାର ଶିକ୍ଷା। ଆମେ ଆମ ସମାଜରୁ, ଆମ ପରିବେଶରୁ, ଆମ ବାତାବରଣରୁ ଯାହା ବି ଶିକ୍ଷା ନେଉଛେ, ସେ ବି ଗୋଟେ ପ୍ରକାର ଶିକ୍ଷା। ତେଣୁ ପ୍ରତ୍ୟେକ କ୍ଷେତ୍ରରେ, ପରିବାରରୁ ହଉ, ସମାଜରୁ ହଉ ବା ଶିକ୍ଷାନୁଷ୍ଠାନରୁ ହଉ, ଯେଉଁ ଶିକ୍ଷା ଆଜି ଯୁବପିଢ଼ି ଗ୍ରହଣ କରୁଛନ୍ତି, ସେଥିରେ ନୈତିକ ଏବଂ ଆଧ୍ୟାତ୍ମିକ ଶିକ୍ଷାର ଅଭାବ ରହିଛି।
ଆଜିକାଲି ଯୁଗରେ ଅଧିକାଂଶ ଯୁବଗୋଷ୍ଠୀ ଉଚ୍ଚଶିକ୍ଷିତ, କିନ୍ତୁ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ସେମାନଙ୍କୁ କର୍ମନିଯୁକ୍ତି ମିଳୁନାହିଁ। ତେଣୁ ଫ୍ରଷ୍ଟ୍ରେସନ୍ ଏବଂ ଡିପ୍ରେସନ୍ର ସେମାନେ ଶିକାର ହେଉଛନ୍ତି। ତେଣୁ ଏହିସବୁ ସମସ୍ୟାରୁ ସେ କିଭଳି ନିଜକୁ ମୁକ୍ତି କରିପାରିବେ?
ବର୍ତ୍ତମାନ ସମାଜର ଯାହା ଅବସ୍ଥିତି, ଆମେ ତାହା ହିଁ ଦେଖୁଛେ। କିନ୍ତୁ ତାକୁ ଯଦି ଆମେ ସଠିକ୍ ରୂପେ ବିଚାର କରିବା, ଯୁବଗୋଷ୍ଠୀ ଉଚ୍ଚଶିକ୍ଷିତ ହେଉଛନ୍ତି ଆଉ ହେବା ମଧ୍ୟ ଉଚିତ, ଆଉ ସେମାନେ ସ୍ୱାବଲମ୍ବୀ ହେବା ମଧ୍ୟ ଉଚିତ। କିନ୍ତୁ ଉଚ୍ଚଶିକ୍ଷିତ ହେଲା ପରେ ଯେ ଜଣକୁ କର୍ମ ନିଯୁକ୍ତି ମିଳିନାହିଁ ବୋଲି ସେ ଡିପ୍ରେସନ୍, ଫ୍ରଷ୍ଟ୍ରେସନ୍ ହେଇଯିବ, ଏଇଟା ବାସ୍ତବିକ ଶିକ୍ଷାର ଗୋଟେ ପରିଣାମ ନୁହଁ। ବାସ୍ତବରେ ଶିକ୍ଷା ଆମେ କ'ଣ ଏଇଥିପାଇଁ କେବଳ ନେଉଛେ କି ଯେ ଆମକୁ ଗୋଟେ ଉଚ୍ଚ ଚାକିରି ମିଳିବା ହିଁ ଦରକାର? ସେଟା ଦରକାର, କିନ୍ତୁ ଯେ ପର୍ଯ୍ୟନ୍ତ ଆମକୁ ଚାକିରିଟା ମିଳିନାହିଁ ବା ଗୋଟେ ସରକାରୀ ଚାକିରି ବା ଗୋଟେ ଉଚ୍ଚ ଆମ ଷ୍ଟାଣ୍ଡାର୍ଡ଼ର ଗୋଟେ ଚାକିରି ବା ନିଯୁକ୍ତି ଯେପର୍ଯ୍ୟନ୍ତ ଆମକୁ ଗଭର୍ଣ୍ଣମେଣ୍ଟ ନ ଦେଇଛି ବା ଆମେ ଗୋଟେ ସେଇଭଳି ଉଚ୍ଚ ପଦର ଅଧିକାରୀ ନ ହେଇଛେ, ଆମେ ହତାଶ ନିରାଶ ଯଦି ହେଉଛେ, ବାସ୍ତବରେ ଆମେ ଶିକ୍ଷାକୁ ତ ଠିକ୍ ରୂପେ ବୁଝିନେ। କାହିଁକି ନା ଶିକ୍ଷା ଆମେ ଜୀବନରେ ଏଇଥିପାଇଁ ଗ୍ରହଣ କରୁଛେ ଯେ ଜୀବନର ପ୍ରତ୍ୟେକ ପରିସ୍ଥିତିକୁ କେମିତି
ସାମ୍ନା କରିବା, ସାମ୍ନା
ସାମ୍ନା କରିବା ଏବଂ ସନ୍ତୁଳନ ରକ୍ଷା କରି ତା ସହିତ ଚାଲିବା। ଶିକ୍ଷା ଆମେ ଏଇଥିପାଇଁ ଗ୍ରହଣ କରୁଛେ, ଆମର ମନ ଏବଂ ବୁଦ୍ଧିକୁ ସଶକ୍ତ କରିବା, ସଭ୍ୟତା ସଂସ୍କୃତି ସହିତ ତାଳ ଦେଇ ଆଗକୁ ବଢ଼ିବା। ଶିକ୍ଷା ମାନେ ନୁହଁ ଯେ କେବଳ ଚାକିରି କରିବା, ଆଉ ସେଇଟା ଯଦି ମୋତେ ନ ମିଳିଲା ମୋ ଶିକ୍ଷାର କିଛି ମୂଲ୍ୟ ନାହିଁ ବା ମୋ ଶିକ୍ଷାର କେହି କୌଣସି ପ୍ରକାର ସମ୍ମାନ ରଖିଲେନି, ନୁହଁ। ଆପଣ ମନେ କରନ୍ତୁ 100 ବର୍ଷ ତଳକୁ, 200 ବର୍ଷ ତଳକୁ ଆମେ ଚାଲିଯିବା, ସେତେବେଳେ ବି ଲୋକମାନେ ଥିଲେ, କିନ୍ତୁ କେତେ ପରସେଣ୍ଟ ବ୍ୟକ୍ତି ସେତେବେଳେ ଶିକ୍ଷିତ ଥିଲେ ନା ବହୁତ କମ୍।
ଶିକ୍ଷା ଗ୍ରହଣ ବି କରୁଥିଲେ,
ଆଜି ଯେମିତି ଖାଦ୍ୟ, ବସ୍ତ୍ର, ବାସଗୃହ ସହିତ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଗୋଟେ ମୌଳିକ ଉପାଦାନ ରୂପେ ଗ୍ରହଣ କରାଗଲାଣି, ସେଟା ସେତେବେଳେ ନଥିଲା। ଆଉ ଖାସ କରି ସେତେବେଳେ ପୁରୁଷମାନଙ୍କ ପାଇଁ ଶିକ୍ଷାର ଅଧିକ ପ୍ରବନ୍ଧ ଥିଲା, ଯେଉଁଟାକି ନାରୀମାନଙ୍କ ପାଖେ ନଥିଲା। କିନ୍ତୁ ଆଜି ସାର୍ବଜନୀନ କ୍ଷେତ୍ରରେ ଶିକ୍ଷା ହେଇଯାଇଛି।
ଗ୍ରହଣ ହେଇଛି।
କିନ୍ତୁ ସେତେବେଳେ ସମସ୍ତେ ଉଚ୍ଚଶିକ୍ଷିତ ନଥିଲେ। 10-20% ବା 25% ସମାଜର ପୁରୁଷ ସଂଖ୍ୟା ମାତ୍ରା ହିସାବରେ ସେମାନେ ଶିକ୍ଷିତ ହେଉଥିଲେ, କିନ୍ତୁ ସ୍ୱାବଲମ୍ବୀ ସମସ୍ତେ ଥିଲେ। ସେଭଳି ନଥିଲା କି ଜଣେ ପାଠ ପଢ଼ିନି ତେଣୁ ସେ କର୍ମ ନିଯୁକ୍ତି ପାଇନି, କିମ୍ବା ଜଣେ ବହୁତ ପାଠ ପଢ଼ିଲା ପରେ ତାକୁ କର୍ମ ନିଯୁକ୍ତି ମିଳିଲା ନାହିଁ। ଶିକ୍ଷିତ ସେତେବେଳେ ସେମାନେ ନ ହେଇଥାଇ ପାରନ୍ତି, କିନ୍ତୁ ସ୍ୱାବଲମ୍ବୀ ଏବଂ କର୍ମ ନିଯୁକ୍ତି ଭାବେ ସେମାନେ ନିଯୁକ୍ତ ଥିଲେ। ଶିକ୍ଷାଟା ଆମ ସ୍ୱାବଲମ୍ବୀ କ୍ଷେତ୍ରରେ ପ୍ରତିବନ୍ଧକ ବୋଲି ଶିକ୍ଷା ଗ୍ରହଣ କଲେ ଆମକୁ କର୍ମ ନିଯୁକ୍ତି ମିଳିବା ଦରକାର, କିନ୍ତୁ ଯେପର୍ଯ୍ୟନ୍ତ କର୍ମ ନିଯୁକ୍ତି ନ ମିଳିଛି ଆମେ ବେକାର ହେଇ ବସିବା ଉଚିତ ନୁହଁ। କିଛି ନା କିଛି ଗୋଟେ କରିବା ଦରକାର। ସେଟା ଆମ କୌଳିକ ବୃତ୍ତି ବି ହେଇଥାଇପାରେ। କିନ୍ତୁ ଆଜିକାଲି କ'ଣ ହେଇଛି, ଶିକ୍ଷା କହିଲେ କେବଳ କାଗଜ କଲମ, ବସିକି ଅଫିସରେ ସାଇନ୍ କରିବୁ, ଡାଇରେକ୍ସନ୍ ଦେବୁ, ମ୍ୟାନେଜମେଣ୍ଟ କରିବୁ, ଏଇଆକୁ ଆମେ ବୁଝିଛେ। ଏତେ ଉଚ୍ଚ ଶିକ୍ଷା ନେଇଛି ମାନେ ମୋତେ ସେଇ ଲେବୁଲର ସେଇ ଷ୍ଟାଣ୍ଡାର୍ଡର କାମ ଦରକାର।
ଗୋଟେ ପଦବୀ ମୋତେ ଦରକାର,
ଆପଣ ଦେଖିବେ ପ୍ରାକ୍ଟିକାଲି ଗାଁ ସହର ସବୁ ଜାଗାରେ, ଗାଁରେ ବି ଆଜିକାଲି ଆମେ ଦେଖୁଛେ, ଗୋଟେ ବାପା ତାକୁ ମେହନତ କରି ଦୁଇ ତିନିଟା ପୁଅକୁ ପାଠ ପଢ଼ଉଛି, ଘରେ ତିନି ତିନିଟା ଉଚ୍ଚଶିକ୍ଷିତ ପୁଅ ବସିଥିବେ, କିନ୍ତୁ ବାପା ପଇସା ଖର୍ଚ୍ଚ କରି ମୂଲିଆ ଲଗେଇକି ବିଲରେ କାମ କରୁଥିବେ,
ବିଲରେ କାମ କରୁଥିବେ ଆଉ ନିଜେ ବି କାମ କରୁଥିବେ,
ବାପା କାମ କରୁଥିବେ, କିନ୍ତୁ ପିଲାମାନେ ଯେହେତୁ ଉଚ୍ଚଶିକ୍ଷିତ ସେମାନେ ବିଲକୁ ଯିବେନି।
ବିଲକୁ ଯିବେନି,
ଏଇଟା ତ ଶିକ୍ଷାର ବାସ୍ତବିକ ସ୍ୱରୂପ ନୁହଁ ନା। ଘରେ ବି ଝିଅମାନଙ୍କ କ୍ଷେତ୍ରରେ ଆପଣ ଦେଖିବେ, ଘରେ ଦୁଇ ତିନିଟା ଉଚ୍ଚଶିକ୍ଷିତ ଝିଅ ଥିବେ, କିନ୍ତୁ ମା କାମ କରୁଥିବେ, ନଚେତ ଚାକରାଣୀ ଆସି କାମ କରୁଥିବ, କିନ୍ତୁ ସେମାନେ ରୋଷେଇ କରିବା, ଘରର ସଫା ସୁତୁରା ରଖିବା, ନିଜର କରୁନାହାନ୍ତି।
ଏସବୁ ଦାୟିତ୍ୱ ନେବା ଉଚିତ
କାହିଁକି ନା ସେମାନେ କେବଳ ଶିକ୍ଷା ଗ୍ରହଣ କଲେ ଚାକିରି କରିବା ପାଇଁ। ମୋତେ ଚାକିରି ମିଳିବା ପର୍ଯ୍ୟନ୍ତ ମୁଁ କ'ଣ କରିପାରିବି, କ'ଣ ଗୋଟେ ସୃଜନାତ୍ମକ କାର୍ଯ୍ୟରେ ମୁଁ ନିଜକୁ ବିନିଯୋଗ କରିପାରିବି। ଏବଂ ଆପଣ ଦେଖିବେ ପିଲା ପାଠ ପଢ଼ା ସରିଲା ପରେ ସେ ପାଠ ପଢ଼ା ସହିତ ତାଙ୍କର ଆଉ କିଛି ସମ୍ପର୍କ ରହୁନି। 2 ବର୍ଷ ଯଦି ସେମାନେ ଘରେ ବସିଯିବେ, ପାଠକୁ ସମ୍ପୂର୍ଣ୍ଣ ଭୁଲି ଯାଉଛନ୍ତି। ଉଚ୍ଚ ଶିକ୍ଷା କାମ ଛୋଟ, ବାସ୍ତବରେ ଛୋଟ କାମ ବଡ଼ କାମ, ଏଇ ଯେଉଁ ମନୋବୃତ୍ତି ସମାଜରେ ଆଜି ବଢ଼ିଗଲାଣି, ଯୁବ ସମାଜଙ୍କ ଭିତରେ ଏଇଟା ଆଜି ଯେଉଁ ଦେଖାଯାଉଛି, ତାହା ହିଁ ସମସ୍ୟା।
ହଁ, ବେଳେବେଳେ ଯୁବକମାନେ ଭାବନ୍ତି ଯେ ଆମେମାନେ ବହୁତ ଭଲ ଜାଗାରେ ପଢ଼ିଛୁ, ବହୁତ ଉଚ୍ଚ ଶିକ୍ଷା ସମ୍ପନ୍ନ, ତେଣୁ ଆମେ ଛୋଟ କାର୍ଯ୍ୟ କରିବୁନି।
ଆପଣ ଦେଖନ୍ତୁ, ଗାନ୍ଧିଜୀ ସେ ସମୟରେ ଦକ୍ଷିଣ ଆଫ୍ରିକାରେ ଜଣେ ଓକିଲାତି କରିକି ଆସିଛନ୍ତି, ମାନେ ସେ ସମୟରେ ସେ କେତେ ଶିକ୍ଷିତ ଏବଂ କେତେ ସମ୍ଭ୍ରାନ୍ତ, କିନ୍ତୁ ତାଙ୍କ ଭିତରେ ଯେଉଁ ମାନସିକ ପରିବର୍ତ୍ତନ ଆରମ୍ଭରୁ ବି ସେ ଥିଲା, ନିଜ କାମ ନିଜେ କରିବା। ଏବଂ ଯେତେବେଳେ ସେ ସ୍ୱାଧୀନତା ସଂଗ୍ରାମରେ ଗଲେ, କାଟି ଖାଅ କୁଟି ପିନ୍ଧ, ନିଜେ ଅରଟରେ ସୂତା କାଟିକି ଦେଶକୁ ସଶକ୍ତ କରିବା ପାଇଁ, ବିଦେଶ ଜିନିଷକୁ ବର୍ଜନ କରିବା, ତାଙ୍କ ଭିତରେ ଯେଉଁ ପ୍ରେରଣା ଆସିଲା, ଏହାଦ୍ୱାରା କ'ଣ ସେ ଛୋଟ ହେଇଗଲେ ନା ତାଙ୍କର ସମ୍ମାନ ଏବଂ ତାଙ୍କର ଗୌରବ ବଢ଼ିଗଲା?
ଗୌରବ ନିଶ୍ଚୟ ଭାବରେ ବଢ଼ିଲା, ଯାହାକୁ କି ମହାତ୍ମା ଗାନ୍ଧୀ ବୋଲି ବି ଆମେ କହିଲେ, ପିତା ବୋଲି ବି କହିଲେ।
ବଢ଼ିଲା। ଆମେ ଦେଶର ଜାତିର ପିତା ବୋଲି ଗ୍ରହଣ କଲେ। ଦେଖନ୍ତୁ, ଶ୍ରୀକୃଷ୍ଣଙ୍କ ବିଷୟରେ ଆମେ ଆଧ୍ୟାତ୍ମିକ କ୍ଷେତ୍ରରେ ଜାଣିଛେ, ଏତେ ବଡ଼ ରାଜକୁମାର ସେ, ନନ୍ଦ ଯେହେତୁ ରାଜା ଥିଲେ, ସେ ରାଜକୁମାର ଥିଲେ, ସେ ଖାଇ ପିଇକି ଅୟସ ଆରାମରେ କାମ ବି ମାନେ ରହିପାରିଥାନ୍ତେ, କିନ୍ତୁ ଆମେ ଦେଖିଛେ ସେ ଯେହେତୁ ତାଙ୍କ କୌଳିକ ବୃତ୍ତି, ସେ ତାଙ୍କ ବାପା ଗଉଡ଼ ଥିଲେ, ସେ ଛୋଟବେଳୁ ଗାଈ ଚରାଇବା ପାଇଁ ଯାଉଥିଲେ, ଗାଈମାନଙ୍କୁ ଜଗୁଥିଲେ।
ରାଜକୁମାର ଥିଲେ।
ଏହାଦ୍ୱାରା ତାଙ୍କର ମାନ ସମ୍ମାନ ହାନି ହେଇଗଲାନି, ବରଂ ତାଙ୍କୁ ଆମେ ପୂଜା କଲେ, ଗୋଟେ ଆଦର୍ଶ କର୍ତ୍ତବ୍ୟନିଷ୍ଠ, ଆମେ ତାଙ୍କୁ ଶ୍ରେଷ୍ଠ ଜୀବନ ଦେବତା ରୂପେ ପୂଜା କରୁଛେ। ତେଣୁ ବାସ୍ତବରେ କର୍ମ କିଛି ଛୋଟ ବଡ଼ ହେଇଯାଏନି। ଯେଉଁ ମହାପୁରୁଷମାନଙ୍କର ଜୀବନକୁ ଆମେ ଦେଖିଛେ, ସେମାନେ ସବୁବେଳେ କର୍ମ ତତ୍ପର ରହିଛନ୍ତି। ଛୋଟ କାମ ବଡ଼ କାମ ବୋଲି ସେମାନେ ଜୀବନରେ କୌଣସି ଜିନିଷ ଦେଖିନାହାନ୍ତି।
ଭଉଣୀ, ଆମେ ବେଳେବେଳେ ଦେଖୁଛେ ଯେ ବ୍ୟବସାୟ କରିବାକୁ ଚାହିଁଲେ ମଧ୍ୟ ଯୁବକ ବା ଯୁବତୀଟିଏ ତା ପାଖରେ ଅର୍ଥ ହୋଇଥାଏ ବାଧକ, ଯାହାଫଳରେ ସେ ତା'ର ବ୍ୟବସାୟରେ ସଫଳତା ପ୍ରାପ୍ତ କରିପାରିନଥାଏ, ତେଣୁ ସିଏ ବିଷାଦଗ୍ରସ୍ତ ହୋଇଥାଏ।
ତେଣୁ ଏ ସମସ୍ୟାର ସମାଧାନ କ'ଣ ହେଇପାରିବ?
ହଁ, ଇଏ ଆପଣ ଗୋଟେ ଠିକ କଥା କହିଲେ କି କେବେ କେବେ ଲୋକମାନେ କୁହନ୍ତି ବା ଯୁବକ ଯୁବତୀ କୁହନ୍ତି ଯେ ଆମେ ଚାହୁଁଛୁ ଗୋଟେ କିଛି କରିବା ପାଇଁ, କିନ୍ତୁ ମୋ ପାଖେ ସେତିକି ଆର୍ଥିକ ସ୍ୱଚ୍ଛଳତା ନାହିଁ, ତେଣୁ ମୁଁ କେମିତି ସେ କାମଟା ଆରମ୍ଭ କରିବି?
ନାହିଁ।
ଜଣ ଲୋକ ପାଖେ କୋଟି କୋଟି ଟଙ୍କା ଅଛି, ଲକ୍ଷ ଲକ୍ଷ ଟଙ୍କା ଅଛି, ତେଣୁ ସେ ସେ କାମଟା କରୁଛନ୍ତି, ଇନଭେଷ୍ଟ କରିବା ପାଇଁ ପାଖେ ମୋର ମନି ନାହିଁ। ଇଏ ଠିକ କଥା ଗୋଟେ କହିଲେ, ସମସ୍ୟା ଦେଖାଯାଉଛି। କିନ୍ତୁ ନିଜକୁ ଗୋଟେ କାର୍ଯ୍ୟରେ ଆଗକୁ ବଢ଼େଇବା ପାଇଁ ବା ଗୋଟେ ରଚନାତ୍ମକ, ବ୍ୟବସାୟିକ କୌଣସି ଗୋଟେ କାର୍ଯ୍ୟ କରିବା ପାଇଁ ଅର୍ଥର ଯେତିକି ଆବଶ୍ୟକତା ଅଛି, ଅଛି ନିଶ୍ଚିନ୍ତ, ମୁଁ କହୁନି କି ଅର୍ଥର ଆବଶ୍ୟକତା ନାହିଁ, କିନ୍ତୁ ତା ଅପେକ୍ଷା ଅଧିକ ଆବଶ୍ୟକତା ଅଛି ଦୃଢ଼ ଇଚ୍ଛା ଶକ୍ତିର, ଦୃଢ଼ ମନୋବଳର, ସଂଘର୍ଷ କରିବାର, ପରିସ୍ଥିତିକୁ ସାମ୍ନା କରିବାର।
କାର୍ଯ୍ୟରେ ନିୟୋଜିତ
ବାସ୍ତବରେ ଯଦି କେବଳ ଧନ ସମ୍ପତ୍ତି ହିଁ ପ୍ରଗତି ବା ଉତ୍ଥାନର ମାଧ୍ୟମ ହେଇଥାନ୍ତା, ଦୁନିଆରେ ସବୁ ଉଚ୍ଚ ଧନୀ ଘରର ପିଲାମାନେ ତ ବହୁତ ଭଲ ହେଇଥାନ୍ତା, ଉଚ୍ଚ ଶିଖରରେ ପହଞ୍ଚିଥାନ୍ତେ। କିନ୍ତୁ ଆମେ ସମାଜରେ ସେଇଟା ତ ଦେଖୁନେ। ବହୁତ ବଡ଼ ଘରର ଲୋକମାନେ ମଧ୍ୟ ଆମେ ଦେଖୁଛେ, ସେମାନଙ୍କ ଜୀବନ ବହୁତ ବିପଥଗାମୀ ହେଇଯାଉଛି, ସେମାନେ ନିଜେ କର୍ମଜୀବୀ ନୁହନ୍ତି।
ବହୁତ ଠିକ କଥା ଭଉଣୀ।
କିନ୍ତୁ ଆମେ ଅନେକ କ୍ଷେତ୍ରରେ ଦେଖିଛେ, ବହୁତ ଗରିବ, ବହୁତ ଦୁଃଖୀ, ମାନେ ଆର୍ଥିକ ସ୍ୱଚ୍ଛଳତା ନଥିବା ପରିବାରର ପିଲାମାନେ, ଯୁବକମାନେ, ଅନାଥ ଶିଶୁମାନେ ନିଜର ପ୍ରଚେଷ୍ଟା, ଦୃଢ଼ ମନୋବଳ ଦ୍ୱାରା ସେମାନେ ବହୁତ ଉଚ୍ଚ ଶିଖରରେ ପହଞ୍ଚି ପାରିଛନ୍ତି। ଏମିତି ବି ଆମେ ଦେଖିପାରିବା। ମୁଁ ଆପଣଙ୍କୁ ଗୋଟେ ପ୍ରାକ୍ଟିକାଲ ସତ ଉଦାହରଣ କହୁଛି, ମୋ ସାଙ୍ଗଙ୍କର ଗୋଟେ ଜୀବନ। ସେ କିନ୍ତୁ ଛୋଟବେଳୁ ବହୁତ ମାନେ ଯେଉଁଟାକୁ ଆମେ ସ୍ୱାଭିମାନୀ କହୁଛେ, ଶିକ୍ଷା କହିଲେ ସେ ସ୍ୱାଭିମାନ ନିଜ ଭିତରେ ସୃଷ୍ଟି କରିଥିଲେ। କିନ୍ତୁ ତାଙ୍କ ପାଖରେ ଶିକ୍ଷା ଗ୍ରହଣ କଲା ପରେ ତାଙ୍କୁ ଚାକିରି ମିଳିଲାନି, କିନ୍ତୁ ସେ ଭାଙ୍ଗି ପଡ଼ିଲେନି। ସେ ନିଜକୁ କିଛି ନା କିଛି କରିବାର ଚିନ୍ତା କଲେ। କିନ୍ତୁ ସେ ଗରିବ ଥିଲେ, ତାଙ୍କ ପାଖରେ ସେତିକି ଆର୍ଥିକ ସ୍ୱଚ୍ଛଳତା ନଥିଲା। କିନ୍ତୁ ସେ ଚିନ୍ତା କଲେ ଯେ ମୁଁ କ'ଣ କରିପାରିବି। ଆପଣ ବିଶ୍ୱାସ କରିବେନି, ତାଙ୍କ ମନକୁ ଏମିତି ଗୋଟେ ଚିନ୍ତା ଆସିଲା। ଆପଣ ଦେଖିଥିବେ ମାର୍କେଟରେ ସବୁ ସିମେଣ୍ଟ ଅଖାର ବ୍ୟାଗ୍ ବିକ୍ରି ହେଉଛି। ସେ ବ୍ୟକ୍ତି କ'ଣ କଲେ, 2000 ଟଙ୍କାରେ ଗୋଟେ ସିଲେଇ ମେସିନ୍ କିଣିଲେ। ନିଜେ ପ୍ରଥମେ ସିମେଣ୍ଟ ଅଖା କଲେକ୍ଟ କଲେ ଲୋକମାନଙ୍କଠୁ, ଅଳ୍ପ ପଇସାରେ ତାର କାମ ସରିଲା, ଆଣିଲେ, ତାକୁ ବ୍ୟାଗ୍ ତିଆରି କଲେ। କେତେ କମ୍ ଖର୍ଚ୍ଚରେ ସେ ସେଟାକୁ ଆରମ୍ଭ କଲେ ଆଉ ତାକୁ ମାର୍କେଟକୁ ବିକିଲେ। ତାଙ୍କର ଆର୍ଥିକ ମାନେ ଯେତିକି ଲାଭ ହେଲା, ଧୀରେ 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 ସେ ତାଙ୍କ ପରିବାରକୁ ସେଥିରେ ଚଲେଇଲେ। ଗୋଟାଏ ପରେ ଦୁଇଟା ମେସିନ୍ ଆଣିଲେ, ଦୁଇଟା ପରେ ତିନିଟା ମେସିନ୍ ଆସିଲେ। ତାପରେ ଧୀରେ ଧୀରେ ସେ ବ୍ୟାଗ୍ ସିଲେଇ କାମ ଛାଡ଼ି ଦେଇକି ସେଇ ସିଲେଇ ମେସିନ୍ ଦ୍ୱାରା କପଡ଼ା ସିଲେଇବାର ଲୋକଙ୍କୁ ରଖିଲେ। ଧୀରେ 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 ସେ ଆଜି ଗୋଟେ ବହୁତ ବଡ଼ ସିଲେଇ ସେଣ୍ଟରର ମାଲିକ ହେଇଗଲେ। ତାଙ୍କ ପାଖେ ବହୁତ ଲୋକ କାମ କରୁଛନ୍ତି। ଆଜି ତାଙ୍କ ପାଖରୁ ସିଲେଇ ହେଇକି କପଡ଼ା ବିଭିନ୍ନ ଦୋକାନ ବଜାରକୁ ଯାଉଛି। ସେ ଆଜି ଜଣେ ଲକ୍ଷପତି। ଦେଖନ୍ତୁ, ଚାକିରି ତାଙ୍କ ପାଖେ ବି ନଥିଲା, ସେ ବି ଉଚ୍ଚଶିକ୍ଷିତ ଥିଲେ, କିନ୍ତୁ ଆଜି ତାଙ୍କ ପାଖେ ସବୁ ଅଛି, ସୁଖ ଅଛି, ସୁବିଧା ଅଛି, ସାଧନ ଅଛି। ସେ ନିଜେ ନିଜ ଗୋଡ଼ରେ ଠିଆ ହେଇପାରିଛନ୍ତି।
ତେଣୁ ସଫଳତା ପାଇଁ ଅର୍ଥ ଯେତିକି ବାଧକ ନୁହେଁ, ବାଧକ ହେଉଛି ଦୃଢ଼ ଇଚ୍ଛାଶକ୍ତିର ଅଭାବ।
ଗୋଟିଏ ପରିବାର ଥିଲା। ସେ ପରିବାରର ଯିଏ ମୁଖ୍ୟ ଥିଲେ ସେ ମଦ୍ୟପ ଥିଲେ ଏବଂ ଯାହା ସେ ରୋଜଗାର କରୁଥିଲେ, ସେ ଗୋଟେ ମଧ୍ୟବିତ୍ତ ପରିବାର ଥିଲା, ଆଉ ସେ ବ୍ୟକ୍ତି ଯାହା ରୋଜଗାର କରୁଥିଲେ ସେଥିରୁ ସେ ଅଧିକାଂଶ ମଦ ଖାଇକି ହିଁ ଉଡ଼େଇ ଦେଉଥିଲେ। ଆଉ ମଦ ଖାଇକି ଆସିଲା ପରେ ଘରେ ସବୁବେଳେ ଗାଳି କରିବା, ଲଢ଼େଇ ଝଗଡ଼ା ବା ଯେମିତି ହୁଏ ସ୍ୱାଭାବିକ ଭାବେ ଏମିତି ଚାଲିଥିଲା। ତାଙ୍କର ଦୁଇ ଜଣ ପୁଅ ଥିଲେ। ଗୋଟେ ବଡ଼, ଗୋଟେ ସାନ। ବଡ଼ ପୁଅ କ'ଣ କରେ ନା, ଏଇସବୁ ପରିସ୍ଥିତିକୁ ଦେଖିକି ବହୁତ ମନ ଦୁଃଖ କରେ, ଡିପ୍ରେସ୍ ହୁଏ। ସେ ସବୁବେଳେ ସ୍କୁଲ ଗଲାବେଳକୁ ତା ସାଙ୍ଗସାଥିମାନେ ଭଲ ଡ୍ରେସ୍ ପିନ୍ଧିଥିବେ, ଭଲ ଟିଫିନ୍ ବ୍ୟାଗ୍ ଆଣିଥିବେ,
ସବୁ ଭଲ ସେମାନଙ୍କର ଥିବ ଆଉ ତାଙ୍କ କମ୍ପାରିଜନରେ ତଳେ ଥିବେ।
ନଥିବ। ତେଣୁ ସେ ମନ ଦୁଃଖ କରେ। ଆଉ ତାପରେ ସିଏ ଦେଖିଲା ଯେ ତା ବାପା ମଦ ପିଉଛନ୍ତି। ଆଉ ଏଇଭଳି ଭାବରେ ଧୀରେ ଧୀରେ ସିଏ ଯେତେବେଳେ ବଡ଼ ହେଲା ନା, ତା ଭିତରେ ନକାରାତ୍ମକ ମନୋବୃତ୍ତି ଆସିଗଲା। ସେ ଧୀରେ ଧୀରେ ସାଙ୍ଗମାନଙ୍କ ସହିତ ପଡ଼ିଗଲା ଯେ ମୋତେ କିନ୍ତୁ ତମମାନଙ୍କ ଭଳି ହବାର ଅଛି, ପଇସା ରୋଜଗାର କରିବାର ଅଛି। ଆଉ ସେ ଧୀରେ ଧୀରେ ଅସତ୍ ମାର୍ଗରେ ଯାଇକି ପିଲାମାନଙ୍କ ସହିତ ମିଶିକି ଭୁଲ ବାଟକୁ ଗଲା, ଚୋରି କରିବା,
ବିଭିନ୍ନ ପ୍ରକାରର ନକାରାତ୍ମକ କାର୍ଯ୍ୟରେ ନିଜକୁ ନିୟୋଜିତ
କାର୍ଯ୍ୟ କରିକି ସିଏ ଖରାପ ହେଇଗଲା ଏବଂ ମଦ ପିଇଲା, କାହିଁକିନା ସେ ତା ବାପାଙ୍କଠୁ ସେଟା ଶିଖିଛି। କିନ୍ତୁ ଛୋଟ ପୁଅଟି କ'ଣ କରିଛି, ସାନ ବେଳୁ ଏ ଯେତେବେଳେ ଦେଖିଛି ଯେ ତା ବାପା ମଦ ପିଉଛନ୍ତି, ଏଇଭଳି ଘରେ ଲଢ଼େଇ ଝଗଡ଼ା ହେଉଛି, ଆଉ ସିଏ ଏତେ କମ୍ ଷ୍ଟାଣ୍ଡାର୍ଡ଼ରେ ରହୁଛନ୍ତି, ଗରିବ ହେଇକି ରହୁଛନ୍ତି, ସିଏ କିନ୍ତୁ ଛୋଟବେଳୁ ଗୋଟେ ଅଲଗା କଥା ଚିନ୍ତା କଲା। ମୁଁ ମୋ ଜୀବନରେ କେବେ ମଦ ପିଇବିନି। ମୁଁ ମୋ ଜୀବନରେ କଠିନ ପରିଶ୍ରମ କରି ପଇସା ରୋଜଗାର କରିବି ଆଉ ତାକୁ ବ୍ୟର୍ଥରେ ଖର୍ଚ୍ଚ କରିବି।
ଦୃଢ଼ ନିଶ୍ଚୟ ନେଇଗଲା ଯେ ମୁଁ ମଦ ପିଇବି ନାହିଁ।
କାହିଁକି ନା କେବଳ ମଦ ପିଇବି ନୁହଁ, ତା ବାପା ପଇସା ରୋଜଗାର କରୁଥିଲେ ଆଉ ସେଟା ବ୍ୟର୍ଥରେ ଖର୍ଚ୍ଚ କରୁଥିଲେ। ତେଣୁ ମୋ ଜୀବନରେ ମୁଁ ସବୁବେଳେ ସଠିକ୍ ରୂପେ ପଇସାକୁ ବିନିଯୋଗ କରିବି ଏବଂ ଭଲ ଜୀବନ ଗଢ଼ିବି, ଏଇଭଳି ଦୁଃଖ ଅଶାନ୍ତି, ଲଢ଼େଇ ଝଗଡ଼ା ଜୀବନ ଗଢ଼ିବି ନାହିଁ। ତେଣୁ ତା ଦୃଷ୍ଟିକୋଣକୁ ସେ ଛୋଟବେଳୁ ପରିବର୍ତ୍ତନ କଲା। ସିଏ ଧୀରେ ଧୀରେ ଭଲ ପାଠ ପଢ଼ି, ପରିଶ୍ରମ କରି ଯେତେବେଳେ ବଡ଼ ହେଲା, ସେ ଗୋଟେ ଆଇଏଏସ୍ ଅଫିସର ହେଲା। ଥରେ ସେ ଯେତେବେଳେ ଆଇଏଏସ୍ ଅଫିସର ହେଇକି ଆଜି ଆସୁଛି, ତାକୁ ପଚରାଯାଉଛି ଯେ ତୁମର ଏଇ ସଫଳତାର କାରଣ କ'ଣ? ସେ କହିଲେ, ମୋର ଗରିବ ପରିବାର ବା ମୋର ଆର୍ଥିକ ଅସ୍ୱଚ୍ଛଳତା ମୋତେ ଆଜି ଏଇ ଉଚ୍ଚ ଶିଖରରେ ପହଞ୍ଚାଇ ପାରିଛି। କିନ୍ତୁ ଯେଉଁ ବଡ଼ ଭାଇ ଆଜି ଚୋରି କରି ଭୁଲ ବାଟରେ ଚାଲିଥିଲେ, ତାଙ୍କୁ ପୋଲିସ ଧରିନେଲା। ତାକୁ ଯେତେବେଳେ ପଚରାଲା, ତୁ ଏ ଚୋରି କାହିଁକି କଲୁ, ତୁ ଏମିତି ମଣିଷ ନକାରାତ୍ମକ ଜୀବନ କାହିଁକି ଗଢ଼ିଲୁ? ସେ କହିଲା, ମୋର ଗରିବ ପରିବେଶ, ଆର୍ଥିକ ଅସ୍ୱଚ୍ଛଳତା ଏଥିପାଇଁ ଦାୟୀ। ଆପଣ ଦେଖନ୍ତୁ, ପରିବେଶ ଉଭୟଙ୍କ ପାଇଁ ସମାନ ଥିଲା, କିନ୍ତୁ ନିଜର ମନୋବୃତ୍ତି, ନିଜର ଦୃଷ୍ଟିକୋଣ, ମାନବ କ'ଣ ହବ ନ ହବ ସେଟା ତା ବିଚାରଧାରା ଉପରେ ନିର୍ଭର କରେ। ବାହ୍ୟ ପରିବେଶ ଦ୍ୱାରା ସେ ଯେତିକି ପ୍ରଭାବିତ ନ ହୁଏ, ତାର ଯଦି ମାନସିକ ଶକ୍ତି ଅଧିକା ଅଛି, ସେ ଯଦି ଚିନ୍ତାଧାରାକୁ ଉଚ୍ଚ କରିପାରିଲା, ବାହ୍ୟ ପରିବେଶକୁ ମଧ୍ୟ ସେ ପରିସ୍ଥିତିକୁ ପାର କରିକି ସେ ଉଚ୍ଚ ଶିଖରରେ ପହଞ୍ଚି ପାରିବ। ତେଣୁ ଗରିବୀ, ଯାହା ଆମେ କହୁଛେ ଗୋଟେ ଆର୍ଥିକ ଅସ୍ୱଚ୍ଛଳତା, ଜଣଙ୍କର ଉନ୍ନତିରେ ବାଧକ ନୁହଁ। ଉନ୍ନତିରେ ବାଧକ ହେଉଛି କ'ଣ ନା ଆମ ଭିତରେ ସ୍ୱାବଲମ୍ବୀ ହେବାର, ଗୋଟେ କିଛି କରିକି ଯୋଉ ସ୍ୱାଭିମାନ, ସେଇଟାର ଅଭାବ।
ଇଚ୍ଛା ଶକ୍ତିର ଅଭାବ।
ତେଣୁ ଜଣଙ୍କ ଭିତରେ ଯଦି ସ୍ୱାଭିମାନ ସଞ୍ଚୟ ହେଲା, ପରିସ୍ଥିତିକୁ ସାମ୍ନା କରିବାର ଶକ୍ତି ସଞ୍ଚାର ହେଲା, ତାହେଲେ ସେ ଗରିବ ପରିସ୍ଥିତିରେ ମଧ୍ୟ ଉଚ୍ଚ ଶିଖରରେ ପହଞ୍ଚି ପାରିବ। ଆଉ ଆଜି ଯୁବପିଢ଼ି ଭିତରେ ସେଇଟା ସ୍ୱାଭିମାନ ସୃଷ୍ଟି ହେବା ନିହାତି ଦରକାର।
ପୁଣି ବର୍ତ୍ତମାନର ଯୁବପିଢ଼ି ଗୁରୁଜନମାନଙ୍କୁ ହେୟ ମନେକରି ତାଙ୍କର ସାଙ୍ଗସାଥିମାନଙ୍କୁ ସର୍ବସ୍ୱ ମନେ କରୁଛନ୍ତି ଏବଂ ତାଙ୍କର ପ୍ରଭାବରେ ପ୍ରଭାବିତ ହେଉଛନ୍ତି। ତେବେ ଏହା ତାଙ୍କ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି?
ତାଙ୍କ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି, ଏଇଟା ତ ଆମେ ଦେଖିପାରୁଛେ। କ୍ଷଣିକ ସମୟ ପାଇଁ ସେମାନେ ଖୁସି, ସୁଖ, ଯେଉଁଟାକୁ ସେମାନେ ଆଜି ଏନ୍ଜୟ କରୁଛନ୍ତି, କିନ୍ତୁ ତାଙ୍କ ଜୀବନର ଯେଉଁ ପରବର୍ତ୍ତୀ ମୁହୂର୍ତ୍ତ, କିଛି ଦିନ ବିତିଗଲା ପରେ ଯେଉଁ ସମୟ ଆସୁଛି, ସେଥିରେ ସେମାନେ କେତେ ସଫଳ ହେଉଛନ୍ତି, ସୁଖୀ ହେଉଛନ୍ତି ବା ସେ ସାଙ୍ଗସାଥିମାନଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ରହୁଛି, ସେଟା ଆମେ ଜାଣୁଛେ। ବାସ୍ତବରେ ଏହା ହେଉଛି ଯୁବକମାନଙ୍କର ଆଜି ଅପରିପକ୍ୱ ମାନସିକତାର ଏକ ନିଦର୍ଶନ। ପୂର୍ବରୁ ଯୁବକମାନେ ଏମିତି ନଥିଲେ। ପୂର୍ବରୁ ଯୁବକମାନଙ୍କୁ ସେଇଭଳି ଶିକ୍ଷା ଦିଆଯାଉଥିଲା, ଯାହାଦ୍ୱାରା ଗୁରୁ ଗୁରୁଜନମାନଙ୍କ କଥାକୁ ସେମାନେ ସମ୍ମାନ ଦେଉଥିଲେ। କୌଣସି କାର୍ଯ୍ୟ କରିବା ପୂର୍ବରୁ ସେମାନେ ମା ବାପା ଏବଂ ଗୁରୁ ଗୁରୁଜନ ଯିଏ ବି ତାଙ୍କର ଯାହାକୁ ଆଦର୍ଶ ମାନୁଥିଲେ, ତାଙ୍କୁ ପଚାରୁଥିଲେ ଯେ ମୁଁ ଏଇ ପରିସ୍ଥିତିରେ ବା ମୋତେ ଏଇଟା କରିବା ପାଇଁ କୁହାଯାଉଛି, ମୁଁ କ'ଣ କରିବି ବା କରିବି ନାହିଁ। କିନ୍ତୁ ବର୍ତ୍ତମାନ ଯୁବକଙ୍କ ଭିତରେ ସେଇଟା କାହିଁକି ନାହିଁ ନା ଆମ ଭିତରେ ଗୋଟେ ମାନସିକତା ମେଜରିଟି ସମସ୍ତଙ୍କ ଭିତରେ ରହିଯାଇଛି ଯୁବପିଢ଼ି ଭିତରେ ଯେ ସେମାନେ ପୁରୁଣା ଲୋକ, ଆମେ ବିଜ୍ଞାନ ଯୁଗର ପିଲା, ଆମ ଭିତରେ ଶିକ୍ଷା, ସଂସ୍କୃତି, ସଭ୍ୟତା ଆମେ ବହୁତ ଡେଭଲପ୍ କରୁଛୁ, ଆମ ଭିତରେ ସାଇନ୍ସ ଟେକ୍ନୋଲୋଜି ଆଜି ବହୁତ ଡେଭଲପ୍ କରୁଛି, ଆମେ ବହୁତ ବିଶାଳ ବୁଦ୍ଧି ସମ୍ପନ୍ନ, ଆମେ ଯାହା ଜଜମେଣ୍ଟ ନେଉଛୁ ସେଇଟା ଠିକ୍, ସେମାନଙ୍କ ଅପେକ୍ଷା ଆମେ ବେଟର ଜଜମେଣ୍ଟ ନେଇପାରିବୁ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ହଁ, ଆମ ପାଖରେ ସେମାନଙ୍କ ଅପେକ୍ଷା ଶିକ୍ଷା, କୌଶଳ, ପ୍ରଯୁକ୍ତି ବିଦ୍ୟା, ବିଜ୍ଞାନ ବିଦ୍ୟା ଅଧିକା ଅଛି, କିନ୍ତୁ ଯେଉଁ ଅନୁଭବ ଜିନିଷଟା, ଜୀବନର ଚଲାପଥରେ ଯେଉଁ ସିଚୁଏସନକୁ ଫେସ୍ କରିବାର ଯେଉଁ ଅନୁଭବ, ସେଇଟା ଯେଉଁଟା ତାଙ୍କ ପାଖରେ ଅଛି, ସେଇଟା ଆମ ପାଖରେ ନାହିଁ।
ଏକ୍ସପିରିଏନ୍ସ,
ତେଣୁ ବାସ୍ତବରେ ଏଇ ଯେଉଁ ମାନସିକତାଟା ଆମ ଭିତରେ ବଢ଼ିଗଲା ଯେ ଆମେ ସବୁ ଜାଣିଛୁ, କାହିଁକି ନା ଆମ ପାଖେ ଇନଫର୍ମେସନ୍ ଅଛି, ସେଇଟା ସେମାନଙ୍କ ପାଖେ ନଥିଲା। ମୋତେ ଯାହା ପଚାରିବେ ମୁଁ ସେ ବିଷୟରେ ଉତ୍ତର ଦେଇପାରୁଛି। ସାରା ବିଶ୍ୱର ଜ୍ଞାନକୁ ଆଜି ମଣିଷ ନିଜ ଭିତରେ, ନିଜ ପକେଟ୍ ଭିତରେ ଧରିକି ବୁଲୁଛି। ଯେତେବେଳେ ଚାହିଁବ, ସେ ଚାହିଁଲେ ବି ନେଟ୍ ଦ୍ୱାରା ସବୁ ପାଇପାରୁଛି। ଏବଂ ଆମ ପାଖରେ ଏଇ ଯେଉଁ ବୈଷୟିକ ବିଦ୍ୟା, ବିଜ୍ଞାନ ବିଦ୍ୟା, ଏଇ ଶିକ୍ଷାଟାକୁ ଆମେ ସର୍ବସ୍ୱ ମାନୁଛେ। ଆଗରୁ ଗୋଟେ ପିଲା 60% ମାର୍କ ରଖିକି ଯଦି ଉତ୍ତୀର୍ଣ୍ଣ ହେଉଥିଲା, ଲୋକ ତାକୁ ବହୁତ ମାନେ ଉଚ୍ଚ, ବହୁତ ଭଲ ପାଠ ପଢ଼ୁଛି ବୋଲି ମାନୁଥିଲେ। କିନ୍ତୁ ଆଜିକାଲି 90% ମାର୍କ ରଖୁଥିବା ପିଲାକୁ ଗୋଟେ କମନ୍ ପିଲା ବୋଲି ନିଆଯାଉଛି ବା ସେ ସମସ୍ତେ ସେଇ ଷ୍ଟାଣ୍ଡାର୍ଡ଼ର କୁହାଯାଉଛି। କାହିଁକି ନା ସେମାନେ କେବଳ ଶିକ୍ଷାଟାକୁ ଏମିତି ବହି ହିସାବରେ ପଢ଼ିକି
ପୁସ୍ତକ କୀଟ ବୋଲି କୁହାଯାଏ।
ସେଇଭଳି ଭାବେ ଗ୍ରହଣ କରୁନଥିଲେ। ସେମାନେ ଶିକ୍ଷା ସହିତ ପ୍ରତ୍ୟେକ କ୍ଷେତ୍ରରେ ଅନୁଭବୀ ହେଇ ହେଇ ବଢ଼ୁଥିଲେ। କିନ୍ତୁ ଆଜି ଯୁବକମାନେ କ'ଣ ନା କେବଳ ଶିକ୍ଷାକୁ ଘୋଷୁଛନ୍ତି, ମନେ ରଖୁଛନ୍ତି, ପରୀକ୍ଷା ଦେଉଛନ୍ତି, ମାର୍କ ନେଉଛନ୍ତି, କିନ୍ତୁ ଜୀବନର ଅନେକ କ୍ଷେତ୍ରରେ ସେମାନେ ସେଟାକୁ ଭୁଲ, ମାନେ ଯେଉଁ ଶିକ୍ଷାଟା ପ୍ରାପ୍ତ କରିବା କଥା ସେଟା ତାଙ୍କ ପାଖରେ ନାହିଁ।
କିନ୍ତୁ ସେଇଟା ଆମେ ବୁଝୁନେ। ତେଣୁ ବଡ଼ମାନଙ୍କର ଯେଉଁ ଅନୁଭବର ଶିକ୍ଷା, ଯେମିତି ଆମର କୁହାଯାଏ ଗୋଟେ କଥା, "जहाँ न पहुँचे रवि वहाँ पहुँचे कवि, जहाँ न पहुँचे कवि वहाँ ଅନୁଭବୀ।
ପହୁଞ୍ଚେ ଅନୁଭବୀ।"
ତେଣୁ ସାଙ୍ଗସାଥିମାନଙ୍କ ସହିତ ପ୍ରଭାବିତ ହେଇଯିବା, ଏଇ ଯେଉଁ ମାନସିକତା, କାହିଁକି ନା ଏଇଟା ଗୋଟେ ବୟସ ଥାଏ ଯେଉଁଥିରେ ଆମେ ଟିକେ ବହୁତ ବାହ୍ୟମୁଖୀ ହେଇଯାଉ। ଆମକୁ ପିଲାମାନଙ୍କ ସାଙ୍ଗେ ମିଶିବାକୁ ଭଲ ଲାଗେ, ସାଙ୍ଗସାଥିଙ୍କ ସହିତ ବାର୍ତ୍ତାଳାପ କରିବା, ବୁଲିବା ଭଲ ଲାଗେ। ଏଇଟା ପ୍ରତ୍ୟେକ ଯୁବାବସ୍ଥାରେ ସମସ୍ତଙ୍କର ହୁଏ। କିନ୍ତୁ ସାଙ୍ଗସାଥିମାନଙ୍କ ସହିତ ମିଶିବା ଗୋଟେ ଅଲଗା କଥା, ଆଉ ସେମାନଙ୍କ କଥାରେ ପ୍ରଭାବିତ ହେଇଯିବା ଗୋଟେ ଅଲଗା କଥା। ମୁଁ ଯଦି ନିଜେ ଠିକ୍ ରୂପେ ଜାଣିଛି ଠିକ୍ କେଉଁଟା, ଭୁଲ କେଉଁଟା, ମୋ ଜୀବନର ଉନ୍ନତି ପଥରେ ବାଧକ କେଉଁଟା, ସହାୟକ କେଉଁଟା, ମୁଁ ହଜାରେ ସାଙ୍ଗସାଥିଙ୍କ ମଧ୍ୟରେ ମିଶିଲେ ମଧ୍ୟ ମୁଁ କେବେ ସେମାନଙ୍କ ପ୍ରଭାବରେ ପ୍ରଭାବିତ ହେବି ନାହିଁ।
ଭୁଲ ଭଉଣୀ, ଆପଣ ବହୁତ ସୁନ୍ଦର କଥା କହିଲେ। ଯୁବଗୋଷ୍ଠୀକୁ ପିତାମାତାଙ୍କ ବା ଗୁରୁଜନଙ୍କ କଥାକୁ ଅଧିକ ଗୁରୁତ୍ୱ ଦେବା ଦରକାର, ସାଙ୍ଗସାଥିଙ୍କ କଥାକୁ ନୁହେଁ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଦର୍ଶକମାନଙ୍କୁ ଲାଭାନ୍ୱିତ କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଆମେ ଜାଣିଲେ ଏକ ସୁନ୍ଦର ରାଷ୍ଟ୍ର ଗଠନରେ ଯୁବଶକ୍ତିର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯୁବଶକ୍ତି ଯେତେବେଳେ ସକାରାତ୍ମକ ଚିନ୍ତାଧାରା ରହିବ, ସେତେବେଳେ ସେ ସବୁ ସମସ୍ୟାର ସମାଧାନ କରିପାରିବ। ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ନମସ୍କାର।